ବ୍ରେକ୍ ପରେ ସ୍ୱାଗତ। ୬,୦୦୦ ନୁହେଁ, ୧୦,୦୦୦ ଦିଅ। ପିଏମ୍ କୃଷକ ଯୋଜନାରେ ଚାଷୀମାନଙ୍କୁ ୧୦,୦୦୦ ଟଙ୍କା ଦେବାକୁ ଦାବି କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବରଗଡ଼ ସୋହେଲା ଚାଷୀ ସମାବେଶରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି, କାଳିଆ ଯୋଜନା ଚାଷୀ ଭାଇଙ୍କ ଭଲ ଯୋଜନା। ଏହା ସାରା ଦେଶକୁ ବାଟ ଦେଖାଇଛି। ପିଏମ୍ କୃଷକ ଯୋଜନାରେ ଭୂମିହୀନ ଏବଂ ଭାଗଚାଷୀଙ୍କ ପାଇଁ କୌଣସି ବ୍ୟବସ୍ଥା ନାହିଁ। ଏଥିରେ ସବୁ ଚାଷୀମାନଙ୍କୁ ସାମିଲ କରିବାକୁ ସେ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି। କାଳିଆ ଯୋଜନାରେ ଭାଗଚାଷୀ ଏବଂ ଭୂମିହୀନଙ୍କ ପାଇଁ ଅନେକ ଗୁଡ଼ିଏ ସୁବିଧା ଅଛି। କୌଣସି ଚାଷୀ କାଳିଆ ଯୋଜନାରୁ ବଞ୍ଚିତ ହେବେ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ନବୀନ। କାଳିଆ ଯୋଜନାରେ ଆଜି ଦ୍ୱିତୀୟ ପର୍ଯ୍ୟାୟ ସହାୟତା ରାଶି ପ୍ରଦାନ କରାଯାଇଛି। ଏଥିରେ ୧୪ ଲକ୍ଷ ଚାଷୀ ଉପକୃତ ହେବେ। ବରଗଡ଼ରେ ୫୧୫ କୋଟି ଟଙ୍କାର ୧୭ଟି ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ସୋହେଲା ନୂଆପଡ଼ା ବିଜୁ ଏକ୍ସପ୍ରେସ୍ ୱେର ଉଦ୍ଘାଟନ କରିବା ସହିତ ଗଙ୍ଗାଧର ମେହେର ଜଳସେଚନ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ସେହିପରି ୧୪୯୫ କୋଟି ଟଙ୍କାର ୩୨ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ମଧ୍ୟ ସ୍ଥାପନ କରିଛନ୍ତି ନବୀନ।
କାଳିଆ ଯୋଜନାରେ ୧୪ ଲାଖ ଚାଷୀମାନଙ୍କୁ ୭୦୦ କୋଟି ଟଙ୍କା ମିଳିବେ। ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି। ହଲଧର ନାଗ ସମ୍ବଲପୁରୀ କୌଶଳୀ କେନ୍ଦ୍ର ପାଇଁ 25 ଲାଖ ଟଙ୍କା, ବିଜୁ ଏକ୍ସପ୍ରେସୱେ ଇନଅଗୁରେଟ ହେଲା ଓ ଗଙ୍ଗାଧର ମେହେର ମେଗା ଲିଫ୍ଟ ପଏଣ୍ଟ ଫାଉଣ୍ଡେସନ କରାଗଲା ଓ ବରଗଡ଼ ସୁଗର ମିଲ୍ ପାଇଁ 11 କରୋଡ଼ 7 ଓ କ୍ୟାନ୍ସର ହସ୍ପିଟାଲ ବରଗଡ଼ରେ ହେବ। ଆପଣମାନେ କାଳିଆ ଯୋଜନା କଥା ଜାଣନ୍ତି। ଏହା ଚାଷୀ ଭାଇଙ୍କ ଯୋଜନା, ଆପଣମାନଙ୍କ ଯୋଜନା। ଚାଷୀର ଉନ୍ନତି ପାଇଁ ଏହା ଏକ ହିଷ୍ଟୋରିକ ଷ୍ଟେପ୍। ଆମର କାଳିଆ ଯୋଜନା ସାରା ଦେଶକୁ ବାଟ ଦେଖାଇଛି।
ମାଲକାନଗିରି ସହରର ଲାଠିଆଗୁଡ଼ାଠାରେ ଏକ ଗୋଷ୍ଠୀ ଗୃହର ଅର୍ଦ୍ଧ ନିର୍ମାଣ ପାଇଖାନା ଟାଙ୍କିରେ ପଡ଼ି ୪ ବର୍ଷର ଝିଅ ପ୍ରାଣ ହରାଇଛି। ଝିଅଟି ଗତକାଲିଠାରୁ ନିଖୋଜ ଥିଲା। ଏନେଇ ଝିଅର ବାପା ଚାଇଲ୍ଡ ଲାଇନ୍ ସହାୟତାରେ ଥାନାରେ ଏତଲା ଦେଇଥିଲେ। ଆଜି ସକାଳେ କିଛି ଲୋକ ଲାଟିନ୍ ଟାଙ୍କିରେ ଏକ ମୃତଦେହ ଭାସୁଥିବାର ଦେଖି ଖବର ଦେଇଥିଲେ। ପୋଲିସ ମୃତଦେହକୁ ଜବତ କରି ବ୍ୟବଚ୍ଛେଦ କରିବାକୁ ପଠାଇଛି।
ଆମେ କାଲି 9ଟା 8ଟା ସୁଦ୍ଧାରେ ଥିଲା ଘରେ, ତାପରେ ନଥିଲା। ତା ମା ଯାଇଥିଲା ପାଣି ପାଇଁ, ସେଥିପାଇଁ ସେ ଗାୟବ ହେଇକିନା ପଳେଇଲା। ସେ ବାଟେ ପଳାଉ ପଳାଉ ଆମେ ଖୋଜି ବୁଲିଲୁ। ଏବେ ମୋର ଝିଅ ପଡ଼ିଛି ଲେଟ୍ରିନ୍ କାଳରେ।
ଆଗ ଶୀଘ୍ର କାମ ସାର ଆଉ ଏ ଡାକୁଣିଟା ବନ୍ଦ କର ବୋଲି, କିନ୍ତୁ ଆମ କଥା ଶୁଣିଲେନି। ବାରମ୍ବାର ଅଭିଯୋଗ କରିବା ଦ୍ୱାରା ମଧ୍ୟ ଆମର କଥା ଶୁଣିଲେନି। ତେଣୁକରି ଏଇ ଯେ କାମ ନେଇଛି ତାକୁ ଟିକେ ଦୃଢ଼ ଭାବରେ ଆକୁ ମାନେ କେସ୍ କରିକି ଟିକେ ଆର ତଦନ୍ତ କରାଯାଉ। ଆଉ।
କାଲି ରାତିରେ ପୋଲିସ ସହିତ ବି ବହୁତ ଖୋଜାଖୋଜି କରୁଛୁ, ପାଇନଥିଲୁ। ଆଜି ସକାଳେ ଜାଣିବାକୁ ପାଇଲୁ ଯେ ଗୋଟେ କ୍ଲବ ଘର ଅଛି 2 ନମ୍ବରରେ, ତା ପଛପଟ ଲାଟ୍ରିନ୍ ଟାଙ୍କିରେ ଶିଶୁଟି ମୃତ ଅବସ୍ଥାରେ ପଡ଼ି ରହିଛି। ଆଉ ଯେଉଁ ଲୋକ ଏଠି ଟାଙ୍କିଟା କରିକି ଏତେ ଦିନ ପର୍ଯ୍ୟନ୍ତ ଖୋଲା କରିକି ରଖିଛି, ତା ପ୍ରତି କିଛି ନା କିଛି କାର୍ଯ୍ୟାନୁଷ୍ଠାନ ନିଆଯାଉ।
ଆସନ୍ତାକାଲିଠାରୁ ଆରମ୍ଭ ହେଉଛି ଚଳିତ ବର୍ଷର ମ୍ୟାଟ୍ରିକ୍ ପରୀକ୍ଷା। ରାଜ୍ୟରେ ମୋଟ ୫,୭୨,୬୯୯ ଜଣ ପରୀକ୍ଷାର୍ଥୀ ମ୍ୟାଟ୍ରିକ୍ ପରୀକ୍ଷା ଦେଉଛନ୍ତି। ରାଜ୍ୟରେ ୨୮୩୦ଟି ପରୀକ୍ଷା କେନ୍ଦ୍ର କରାଯାଇଥିବା ବେଳେ ୩୦୪ଟି ନୋଡାଲ ସେଣ୍ଟର ହୋଇଛି। ଏଥିସହିତ ପରୀକ୍ଷାକୁ ଶୃଙ୍ଖଳିତ କରିବାକୁ ପ୍ରଶ୍ନପତ୍ର ପରୀକ୍ଷା ଦିନ ନୋଡାଲ ସେଣ୍ଟରକୁ ପରୀକ୍ଷା କେନ୍ଦ୍ରକୁ ନେବାକୁ ନିଷ୍ପତ୍ତି ନିଆଯାଇଛି। ଏଥିସହିତ ତ୍ରିସ୍ତରୀୟ ସ୍କ୍ୱାଡ୍ ବ୍ୟବସ୍ଥା ମଧ୍ୟ କରାଯାଇଛି। ଏଥର ପରୀକ୍ଷା ସକାଳ ୯ଟା ପରିବର୍ତ୍ତେ ୧୦ଟାରୁ ଆରମ୍ଭ ହେବ। ସେହିପରି କୌଣସି ପରିସ୍ଥିତିରେ ପରୀକ୍ଷା କେନ୍ଦ୍ରକୁ ମୋବାଇଲ ନ ନେବାକୁ ବୋର୍ଡ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ପରୀକ୍ଷାକୁ ନେଇ ଛାତ୍ରଛାତ୍ରୀ, ଅଭିଭାବକ ଏବଂ ଶିକ୍ଷକଙ୍କ ମଧ୍ୟରେ ପ୍ରବଳ ଉତ୍କଣ୍ଠା ରହିଛି। ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।